ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସ ନେତା ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆମ ସହିତ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ବିଜେପି ଆପଣଙ୍କୁ ଶୁଣାଯାଉଛି? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯଦି ଶୁଣାଯାଉଛି ତାହେଲେ ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଥିଲି, କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରୁଛି। ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି ଗୋଲକ ମହାପାତ୍ରଙ୍କ ଠାରେ। ମୁଁ ତେଣୁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହୁଁଛି ଏବଂ ଖାସ କରି ରାଜନୈତିକ ବାତାବରଣ କେତେ ସରଗରମ ତାହା ଆପଣ ଭଲ ଭାବରେ ଅନୁମାନ କରିପାରୁଥିବେ। କିନ୍ତୁ ଖାସ କରି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ 19 ନିର୍ବାଚନ, ଏ ନିର୍ବାଚନ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ନିର୍ବାଚନ ହେବ କି? ଖାସ କରି ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିଆଯାଇଥିବା ଅନେକ କଡ଼ା ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଥର ଲାଗୁଛି ଆପଣଙ୍କୁ ଯେ ନିର୍ବାଚନ ସ୍ୱଚ୍ଛ ଏବଂ ଅବାଧ, ମୁକ୍ତ ଏବଂ ନିରପେକ୍ଷ ହୋଇପାରିବ ବିଗତ ଦିନଗୁଡ଼ିକର ନିର୍ବାଚନ ଅପେକ୍ଷା?
ନିଶ୍ଚିତ ଭାବରେ ଯେଉଁ ମୁଁ କହିବି ଯେ କାଲି ଯଦି ସିଇସିଙ୍କର କାଲି ଯେଉଁ ତାଙ୍କର ପ୍ରେସ୍ କନଫରେନ୍ସକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଏଇ ନିର୍ବାଚନରେ ଗୋଟେ ଯେଉଁ ଫ୍ରି, ଫେୟାର ଆଉ ଗୋଟେ ସ୍ୱଚ୍ଛ ନିର୍ବାଚନ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ରହିଛି। କିନ୍ତୁ ପରବର୍ତ୍ତୀ କାଳରେ ଏଇଟା କେତେ ଦୂର ପାଳନ ହେଉଛି ସେଇଟା ଦେଖିବାକୁ ପଡ଼ିବ। କେତେ ଗୁଡ଼ିଏ ନୂଆ ପଦକ୍ଷେପ ସେ ନେଇଛନ୍ତି, ଯେମିତିକି ଆପଣଙ୍କର ଯେଉଁମାନଙ୍କର ଅପରାଧ ଥିବ, ରେକର୍ଡ ଥିବ, ସେମାନଙ୍କୁ ଗୋଟେ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ତାଙ୍କୁ ଜଣାଇବାକୁ ପଡ଼ିବ ଯେ ସେ କେଉଁ ଅପରାଧରେ ଜଡ଼ିତ ଥିଲେ। ମିନିମମ୍ 3 ଥର ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ପଡ଼ିବ ନିର୍ବାଚନ ପୂର୍ବରୁ। ସାଧାରଣ ଲୋକମାନଙ୍କୁ, ଭୋଟରମାନଙ୍କୁ ମଧ୍ୟ ଗୋଟିଏ କ୍ଷମତା ଦିଆଯାଇଛି ଯେ ସେମାନେ ଆପ୍ ଜରିଆରେ ହଉ, ମୋବାଇଲ ଜରିଆରେ ହଉ, ମେସେଜ ଜରିଆରେ ହଉ, ସେମାନେ ତାକୁ ଅଭିଯୋଗ କୌଣସି ଆସିଲେ ସେମାନେ ତାକୁ ସେଇ ଅଭିଯୋଗକୁ ଦେଇପାରିବେ ଏବଂ ସେଇ ଅଭିଯୋଗ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 100 ମିନିଟ୍ ଭିତରେ ସେମାନେ ରେସ୍ପନ୍ସ ପାଇବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ତାକୁ ସମ୍ପୃକ୍ତ ଅଧିକାରୀ ତାଙ୍କୁ ମଧ୍ୟ ପରବର୍ତ୍ତୀ କାଳରେ ତାଙ୍କୁ ଜଣେଇବେ ଏବଂ ଜଣେ ଲୋକ ଚାହିଁଲେ ତାଙ୍କର ନାମ ଦେଇପାରିବେ, ଜଣେ ନ ଚାହାନ୍ତି ତାହେଲେ ନାମକୁ ମଧ୍ୟ ଗୋପନ କରିକି ଦେଇପାରିବେ।
ଅର୍ଥାତ୍ ଅନେକ ସଂସ୍କାର
ତେଣୁ ଏଇଭଳି କେତେ ଗୁଡ଼ିଏ କଥା କରାଯାଇଛି ଯୋଉଥିରେ ଗୋଟେ ସ୍ୱଚ୍ଛ ଏବଂ ଗୋଟେ ସୁସ୍ଥ ବାତାବରଣରେ ହେଇପାରିବ ବୋଲି ଆଶା କରାଯାଏ। କିନ୍ତୁ ଆମେ ଦେଖୁଛୁ ଯେ ପ୍ରତି ଯେତେବେଳେ ନିର୍ବାଚନ ସମୟରେ ବହୁତ ଜାଗାରେ ହିଂସାକାଣ୍ଡ ମଧ୍ୟ ହୁଏ। ତେଣୁ ହିଂସାକାଣ୍ଡକୁ ମଧ୍ୟ ସେଇଟା ମଧ୍ୟ ଗୋଟିଏ ରହୁଛି, ଗୋଟେ ଚିନ୍ତା ରହୁଛି ଯେ ଯଦି କେଉଁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଲା ତାହେଲେ ସେଠି କ'ଣ କରାଯିବ, ସେଠି କିପରି ଭାବରେ ଫୋର୍ସ ତ ମୁତୟନ କରାଯାଉଛି ଏବଂ ସେଥିପାଇଁ 7ଟା ଫେଜ୍ରେ ମଧ୍ୟ କରାଯାଉଛି ଯେ ଯେମିତିକି ଆପଣଙ୍କର ରହିବେ ଫୋର୍ସ ସଫିସିଏଣ୍ଟ ରହିବେ ତାକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ତା ସହିତ ବି ମଧ୍ୟ ଏ ଆଶଙ୍କା ରହୁଛି କିଛି ସ୍ଥାନରେ। ତେଣୁ ଏବଂ କିଛି ସ୍ଥାନରେ ଯେଉଁଗୁଡ଼ିକ ଯେମିତିକି କିଛି ପ୍ରଲୋଭନ ଦେଖେଇବାର କଥା ଯଦି ଭୋଟରମାନଙ୍କୁ କିମ୍ବା କୌଣସି ଯେଉଁ ଉତ୍ତେଜନାମୂଳକ ଭାଷଣ କଥା କୁହନ୍ତୁ, ତେଣୁ ଏଇସବୁ ବିଭିନ୍ନ ଜିନିଷ ରହୁଛି ଯେଉଁଟାକି ନିର୍ବାଚନ ଆମେ ଦେଖି ଆସୁଛୁ। ଏଥର କିପରି ତାକୁ ତା ଉପରେ ନିୟନ୍ତ୍ରଣ କେମିତି କରୁଛନ୍ତି ସେଇଟା
କଡ଼ା ପଦକ୍ଷେପ ମଧ୍ୟ ବା ଅନେକ କଡ଼ା ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କଠାରୁ ପୁଣି ଥରେ ଆଗକୁ ବଢ଼ିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି କେତେ ସୁଦ୍ଧା ବା କେବେ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା କରୁଛି? କାରଣ ଆଜି ଆମେ ନବୀନ ନିବାସର ଚିତ୍ର ମଧ୍ୟ ଦେଖୁଥିଲୁ ଏବଂ ଖାସ କରି କିଭଳି ଭାବରେ ସରଗରମ ହୋଇଛି ରାଜନୈତିକ ବାତାବରଣ ଏବଂ ଆପଣଙ୍କଠାରୁ ଆମେ ଆଶା କରିପାରିବୁ ଯେ ଏ ଉତ୍ତର ଯେ କେତେ ଶୀଘ୍ର ଆପଣ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ତାଲିକା ଘୋଷଣା କରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ବୁଥ ସ୍ତରରେ ପ୍ରତ୍ୟେକ ଦିନ କାର୍ଯ୍ୟରେ ଅଛନ୍ତି। ଆଜି ନୁହଁ, ଗତ 5 ବର୍ଷ ଧରି ମୋଦି ସରକାରଙ୍କର ଯୋଜନାକୁ ନେଇକରି ତଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯିଏକି ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ପହଞ୍ଚେଇ ପାରୁନି, ଏଭଳି ସ୍ଥଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଦିନ ବିଭିନ୍ନ ବୁଥ ସ୍ତରରେ ରହିକରି ଲୋକମାନଙ୍କର ଆସ୍ଥାଭାଜନ ହୋଇକରି ଅଲରେଡ଼ି 5 ବର୍ଷ ହେଲାଣି କାମରେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କେବଳ ଔପଚାରିକତା ମାତ୍ର, କେବଳ ନାମ ଘୋଷଣା କରିବା, ପ୍ରକୃତ ପକ୍ଷେ ଯେଉଁମାନେ ଯେଉଁଠି ସବୁ ପ୍ରାର୍ଥୀ ହେବେ ସେମାନେ ସେ ଅଞ୍ଚଳରେ କାମ କରୁଛନ୍ତି। ଯେଉଁ ସମୟରେ ନୋମିନେସନର ଅବ୍ୟବହିତ ପୂର୍ବରୁ ପର୍ଯ୍ୟାୟ ଅନୁଯାୟୀ ନିଶ୍ଚିତ ଭାବରେ ପ୍ରାର୍ଥୀ ତାଲିକା ଘୋଷଣା ହେବ, ସେଥିରେ କୌଣସି ଆପତ୍ତି ନାହିଁ। ପ୍ରାର୍ଥୀମାନେ ଯୋଗ୍ୟ ଲୋକ, ଯେଉଁମାନେ ଲୋକମାନଙ୍କର ଆସ୍ଥାଭାଜନ ହେଇକରି ବିଭିନ୍ନ
ପ୍ରାର୍ଥୀ ତାଲିକା ଘୋଷଣା ବୋଧହୁଏ ବିଳମ୍ବ ହେଲା, ସେଥିପାଇଁ ଜିତୁ ମିତ୍ର ବିଜେଡି କ୍ୟାମ୍ପକୁ ଚାଲିଗଲେଣି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆହୁରି ଅନେକ ନାଁ ମଧ୍ୟ ଚର୍ଚ୍ଚାରେ ଭାରତୀୟ ଜନତା ପାର୍ଟିର ନେତାଙ୍କର।
ନାଇଁ, ଦେଖନ୍ତୁ, ଯେଉଁମାନେ ଏଠି ଦୀର୍ଘ ଦିନ ଧରିକିରି ଗୋଟିଏ ସରକାର, ନିକମ୍ମା ସରକାର, ଯେଉଁଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଏଭଳି ଏକ ସରକାର କେନ୍ଦ୍ର ଦେଉଥିବା ବ୍ୟାପକ ଅର୍ଥ ରାଜ୍ୟରେ ତଳ ସ୍ତରରେ ପହଞ୍ଚି ପାରୁନାହିଁ, ରାଜ୍ୟ ସରକାର ତଳେ ପହଞ୍ଚେଇ ପାରୁନାହାନ୍ତି, ଇଏ କଥା ଲୋକମାନଙ୍କ ଆଗରେ ଅଛି। ତେଣୁ ଯେଉଁ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଦଳ ଛାଡ଼ିକିରି ଅଲଗା ଦଳକୁ ଯିବେ ବୋଲି ଚାହୁଁଛନ୍ତି, ତାହେଲେ ସେମାନେ ଆଜି ପର୍ଯ୍ୟନ୍ତ କ'ଣ କହୁଥିଲେ? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ କୋଉଠି ନା କୋଉଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତାରିତ କରିଛି, ଶୋଷିତ କରିଛି, ଅବହେଳିତ କରିଛି, ତା ବିରୁଦ୍ଧରେ ଆଜି ଲୋକମାନେ ବ୍ୟାପକ ମାତ୍ରାରେ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି।
ଜିତୁ ମିତ୍ର କ'ଣ ପାଇଁ ଗଲେ ତାକୁ ନେଇ ଦଳ ଆତ୍ମସମୀକ୍ଷା କଲାଣି ନା ନାହିଁ?
ତେଣୁ କିଏ ଜଣେ ଅଧେ କୋଉଠି ଗଲେ ଭାରତୀୟ ଜନତା ପାର୍ଟି ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଏବଂ ଏ ଟ୍ରେଣ୍ଡ ଆଗକୁ ବଢ଼ିଲେ ତ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ମିଶନ 120 ସମ୍ଭବ ହେବ ନାହିଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କାରଣ ଜିତୁ ମିତ୍ର ଯିଏକି ଜଣେ ଟାଣୁଆ ନେତା ଏବଂ ଖୁବ୍ କମ୍ ବ୍ୟବଧାନ ଭୋଟରେ ସେ ରାଜୁ ସାହୁଙ୍କ ଠାରୁ ବା ରାଜେନ୍ଦ୍ର ସାହୁଙ୍କ ଠାରୁ ନିର୍ବାଚନରେ ପରାଜିତ ହୋଇଥିଲେ, ଅର୍ଥାତ୍ ତାଙ୍କର ୱିନେବିଲିଟି ଚାନ୍ସେସ୍ ମଧ୍ୟ ଅଧିକ ଥିଲା ଏବଂ ସେ ବିଜୁ ଜନତା ଦଳ କ୍ୟାମ୍ପକୁ ଯିବା ଇଏ ଭାରତୀୟ ଜନତା ପାର୍ଟିର ମିଶନ 120କୁ ତ ଏକ ବଡ଼ ଝଟକା ନା?
ବିଲକୁଲ ଧକ୍କା ନୁହଁ। ମୁଁ ଆପଣଙ୍କୁ ବତେଇ ଦେବାକୁ ଚାହେଁ, ଇଏ ହେଉଛନ୍ତି ସେଇ ନେତା ଯାହାଙ୍କୁ ବିଜୁ ଜନତା ଦଳ ଗୋଟେ ସମୟରେ ଟିକଟ ଦେଇନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ପୁଣି ଆଣିକି ତାଙ୍କୁ ଏଠି ଠିଆ କରିଥିଲା। ତେଣୁ ତାଙ୍କୁ ଯେଉଁ ଠିଆ କରିବା ଲୋକ ଦଳଟା ହେଉଛି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଜି ଜିତୁ ମିତ୍ର ଚାଲିଗଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗରେ ଯାଉନାହାନ୍ତି ବା ଭାରତୀୟ ଜନତା ପାର୍ଟିର ଭୋଟ ତାଙ୍କ ସାଙ୍ଗରେ ଯାଉନି, ସେ ବ୍ୟକ୍ତିଗତ ଭାବରେ ଯାଉଛନ୍ତି। ତେଣୁ କୌଣସି ପ୍ରକାର ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ ପଡ଼ିବନି। ମୁଁ ଆପଣଙ୍କୁ କହିଥିଲି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୁଥ ସ୍ତରରେ ପ୍ରତ୍ୟେକ ଦିନ ଅହରହ ସଂଗ୍ରାମ କରୁଛନ୍ତି, ଲୋକମାନଙ୍କ ପାଇଁ ସେବା କରୁଛନ୍ତି, କାମ କରୁଛନ୍ତି।
ନାଇଁ, ସ୍ଥିତି ଏଇଥିପାଇଁ ଚିନ୍ତାଜନକ ବୋଲି ମୁଁ ଆପଣଙ୍କ ଠାରୁ ଗୋଲକ ମହାପାତ୍ର ଜାଣିବାକୁ ଚାହୁଁଛି, କାରଣ ଏଇ ଟ୍ରେଣ୍ଡ କେବଳ ବା ଏହା ସୀମିତ ନୁହେଁ ଜିତୁ ମିତ୍ରଙ୍କ କ୍ଷେତ୍ରରେ, ଆଗକୁ ମଧ୍ୟ ଅନେକ ନେତା ଯେମିତି ଭୃଗୁ ବକ୍ସିପାତ୍ରଙ୍କ ନାଁ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି, ଗଣମାଧ୍ୟମ ଠାରୁ ଆରମ୍ଭ କରି ରାଜନୈତିକ ବିଶାରଦମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ କୁଆଡ଼େ ଭୃଗୁ ବକ୍ସିପାତ୍ର ମଧ୍ୟ ବିଜେଡି ମନସ୍କ।
ତେଣୁ ଏହାର କୌଣସି ପ୍ରଭାବ ଭାରତୀୟ ଜନତା
ଏମିତି ତମାମ ନେତାଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିପାରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ପରେ।
ଦେଖନ୍ତୁ, ରାଜନୀତିରେ ଏ ସ୍ପେକୁଲେସନର କୌଣସି ମହତ୍ଵ ନାହିଁ। ଏଗୁଡ଼ା ସବୁ ସ୍ପେକୁଲେଟିଭ ଷ୍ଟୋରି। ତେଣୁ ସ୍ପେକୁଲେସନ ଉପରେ ଆମେ କୌଣସି ମତାମତ ଦେବାକୁ ଚାହୁଁନା। ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆପଣ ଦେଖିବେ ସେ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ସେମାନେ ଥିଲେ, ଅଛନ୍ତି, ରହିବେ। କୋଉଠି ଜଣେ ଅଧେ କିଏ ଚାଲିଗଲେ ଭାରତୀୟ ଜନତା ପାର୍ଟି ଉପରେ ବହୁତ ବେଶୀ ଫରକ ପଡ଼ିବ ନାହିଁ। କାହିଁକି ନା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଓଡ଼ିଶାରୁ ବିଜୁ ଜନତା ଦଳକୁ ହଟେଇବା।
କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପୂର୍ବାନୁମାନ ଏବଂ ଆକଳନ କରିବା ତ ଉତ୍ତମ ପ୍ରଶାସନ ବୋଲି କୁହାଯାଏ, ଅର୍ଥାତ୍ ପୂର୍ବାନୁମାନ ଏବଂ ଆକଳନ ନ କଲେ ଏମିତି ଜିତୁ ମିତ୍ରଙ୍କ ଭଳିଆ ବଡ଼ ବଡ଼ ନେତା ବା ଟାଣୁଆ ନେତା ବିଜୁ ଜନତା ଦଳ ବା କଂଗ୍ରେସ ମନସ୍କ ଆହୁରି କିଛି ନେତା ବି ହେଇଯାଇପାରନ୍ତି। ତେଣୁ ତା ଉପରେ ମଧ୍ୟ ଲଗାମ ଲଗାଇବାକୁ ପଡ଼ିବ, ପୂର୍ବରୁ ଅନୁମାନ କରିବାକୁ ପଡ଼ିବ ଯେ ଆପଣଙ୍କ ପ୍ରାର୍ଥୀ କୁଆଡ଼େ ଯାଉଛନ୍ତି।
ଦେଖନ୍ତୁ, ମୁଁ ଭବାନୀ ବାବୁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ଗତ 5 ବର୍ଷ ଧରି ଓଡ଼ିଶାରେ ବିରୋଧୀ ଦଳର ଭୂମିକାରେ ରହିକିରି ଏଠି ନିର୍ବାହନ କରିକି ଆସୁଛି। ଓଡ଼ିଶାରୁ ବିଜୁ ଜନତା ଦଳକୁ ଖତମ କରିବା, ଓଡ଼ିଶାରେ ଗୋଟେ ଭଲ ଶାସନ ଆଣିବା ଭାରତୀୟ ଜନତା ପାର୍ଟି ନେତୃତ୍ୱ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ତେଣୁ ଆଜି ଯଦି ଭାରତୀୟ ଜନତା ପାର୍ଟିରୁ କୋଉଠି କିଏ ବାହାରିକିରି ସେ ଦଳ ସାଙ୍ଗରେ ମିଶିବ, ତାକୁ ଲାଭ କ'ଣ ହବ? ତାକୁ ତ କିଛି ଲାଭ ହବ ନାହିଁ।
କିନ୍ତୁ ଆପଣଙ୍କୁ କ୍ଷତି ହେବ, ଅନ୍ୟ ଦଳର ଲାଭ କଥା ଅପେକ୍ଷା ଚିନ୍ତା ନ କରି ଆପଣଙ୍କ ଦଳକୁ କ'ଣ କ୍ଷତି ହେବ ସେ କଥା ଭାଜପା ଚିନ୍ତା କରିବା ବି ଦରକାର ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ସିଏ ତାର ବ୍ୟକ୍ତିଗତ କଥା ଚିନ୍ତା କରିକିରି ଆଜି ଯାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୁରା ଚିନ୍ତା କରିଛି। ମୁଁ ଆପଣଙ୍କୁ ସେଇ ବିଷୟ ହିଁ କହୁଛି ଯେ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରିକିରି ଏ ସରକାରକୁ ହଟେଇବା ପାଇଁ ଯୋଜନା କରୁଛି, ଚେଷ୍ଟା କରୁଛି, ପ୍ରୟାସ କରୁଛି, ସଂଗ୍ରାମ କରୁଛି। ତେଣୁ ଯଦି ଏ ଦଳରୁ କିଏ ଯାଇକିରି ସେଠି ପହଞ୍ଚିଲା, ଆମକୁ ଆଜ୍ଞା ତା ଦେହରେ କିଛି କ୍ଷତି ହେବାର ନାହିଁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମିଶନ 120ରେ ବୋଧହୁଏ ଜିତୁ ମିତ୍ର ନଥିଲେ, ସେଇଥିପାଇଁ ଆପଣ ଚିନ୍ତିତ ନୁହନ୍ତି?
ଗୋଟିଏ ଜଣେ କିଏ ପଳେଇଗଲେ ଯେ ଦଳର କ୍ଷତି ହେବ ସେଭଳି ନାହିଁ। ଇଏ ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଦେଖନ୍ତୁ, ଇଏ ଗୋଟିଏ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, କାର୍ଯ୍ୟକର୍ତ୍ତା ବେସ୍ରେ ଦଳ ତିଆରି ହେଇଛି।
ଓକେ
ଇଏ ଦଳରେ ଯେଉଁମାନେ ନେତା ହୁଅନ୍ତି ତାଙ୍କର ବେସ୍ ହେଉଛି କାର୍ଯ୍ୟକର୍ତ୍ତା।
ଓକେ
ତେଣୁ ଜଣେ ନେତା ଚାଲିଗଲେ ଯେ କାର୍ଯ୍ୟକର୍ତ୍ତା ତା ପଛରେ ଚାଲିଗଲେ ସେଭଳି କଥା ନୁହଁ। ତେଣୁ କୌଣସି ଫରକ ପଡ଼ିବ ନାହିଁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅପାରଗ ଏବଂ ନିକମ୍ମା ସରକାର କିନ୍ତୁ କମ୍ଫର୍ଟେବୁଲ ସିଚୁଏସନରେ ଅଛି ଏବଂ ବିଜେଡି ଭଲ କରିବ ବୋଲି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ସିଧାସଳଖ କହିଛନ୍ତି। କିନ୍ତୁ କେତେ ସିଟ୍ରେ ଭାରତୀୟ ଜନତା, ମୁଁ ଫେରୁଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କ ପାଖକୁ, କେତେ ସିଟ୍ରେ ଯେତେବେଳେ ସାମ୍ବାଦିକମାନେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଚାରିଲେ କେତେ ସିଟ୍ରେ ବିଜୁ ଜନତା ଦଳ ନିର୍ବାଚନ ଜିତିବ, ସେ ଅତି ଚତୁରତାର ସହିତ ଅତି ଡିପ୍ଲୋମାଟିକାଲି କହିଲେ, ଏଡ଼େଇ ଯାଇଛନ୍ତି ଏବଂ ସେ କହୁଛନ୍ତି ଯେ ଆମେ ଭଲ କରିବୁ, ଭଲ ସ୍ଥିତିରେ ଅଛି ବିଜୁ ଜନତା ଦଳ।
ତେଣୁ ସେ ଅବଶ୍ୟ ତାଙ୍କର
ଦଳରେ ଆଉ ପ୍ୟାରୀମୋହନ ମହାପାତ୍ର ନାହାନ୍ତି, ତେଣୁ ଠିକ୍ ଗଣନା ଆଉ କେହି କରିପାରିବେନି ବୋଧେ।
ସିଏ ତ ଏକ୍ଜାକ୍ଟଲି ଯେଉଁ ଆପଣ କହିଲେ, କେବଳ ପ୍ୟାରୀବାବୁ ତାକୁ ସେ ସଂଖ୍ୟା ଦେଇପାରୁଥିଲେ। ଆଗରୁ ମଧ୍ୟ ଯେତେବେଳେ ନିର୍ବାଚନ ସମୟରେ ସେ କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ କହିନାହାନ୍ତି ଯେ ତାଙ୍କ ଦଳ କେତେ ଆସନରେ ଜିତିବ ବୋଲି। ଏବଂ ସିଏ ତାଙ୍କର ଚିରାଚରିତ ଭାବରେ ସିଏ ତାଙ୍କର କହିଛନ୍ତି ଯେ ନାଇଁ, will do well, ତେଣୁ ଭଲ କରିବେ ବୋଲି ଖାଲି ଏତିକି କହିଛନ୍ତି। ତେଣୁ ଦେଖାଯାଉ, ସେମାନେ ତ ଅବଶ୍ୟ ଏଥର ବହୁତ ଗୋଟେ କଡ଼ା ମୁକାବିଲାର ସମ୍ମୁଖୀନ ହେଉଛନ୍ତି। ଗୋଟେ ତ୍ରିକୋଣୀୟ ଗୋଟେ ଫାଇଟ୍ ହେଉଛି ପ୍ରାୟ ଅଧିକାଂଶ ଆସନରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଚୟନ, ଯେଉଁ ବିଭିନ୍ନ ଦଳର ପକ୍ଷରୁ ବର୍ତ୍ତମାନ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଜ୍ଞା
ଆଜି ଦେଖିଥିବେ ନବୀନ ନିବାସରେ କିପରି ଲମ୍ବା ଲାଇନ୍ ଲାଗିଥିଲା ବିଜେଡ଼ି ନେତାମାନଙ୍କର।
ଆଜ୍ଞା
ଏବଂ ସିଏ ଆଉ ଗୋଟେ କଥା ଘୋଷଣା କରିଛନ୍ତି ବର୍ତ୍ତମାନ ଯେ ଯେଉଁ ପାର୍ଲାମେଣ୍ଟ ନିର୍ବାଚନରେ 33% ମହିଳାଙ୍କୁ ଦେବେ ବୋଲି। ତେଣୁ ସେ ମହିଳା ପ୍ରାର୍ଥୀ କାହାକୁ ସବୁ କରୁଛନ୍ତି? ଅତି କମରେ 7 ଜଣ ମହିଳା ପ୍ରାର୍ଥୀ, କିନ୍ତୁ ବିଧାନସଭା ବିଷୟ କିଛି କହିନାହାନ୍ତି। ତେଣୁ ବିଧାନସଭାରେ କେତେ ମହିଳା ପ୍ରାର୍ଥୀଙ୍କୁ ଦଉଛନ୍ତି? ତେଣୁ ତାପରେ ସେଠୁ ଯେ କୋଉ କୋଉମାନଙ୍କୁ ପ୍ରାର୍ଥୀ କରୁଛନ୍ତି, କେତେ ପରିବର୍ତ୍ତନ କରୁଛନ୍ତି, କାହିଁକିନା 117 ଯେତେବେଳେ ଆସନ ଥିଲା ତା ଭିତରୁ କେତେ ଜଣଙ୍କୁ ସେ ପରିବର୍ତ୍ତନ କରୁଛନ୍ତି, ନୂଆ ମୁହଁ ଆଣୁଛନ୍ତି। ସେ ନୂଆ ମୁହଁ ଆଣିବା ସମୟରେ ଯେଉଁ ପୁରୁଣା ମୁହଁ ଥିଲେ ସେମାନେ କୋଉ ମୁହାଁ ହେଉଛନ୍ତି, ସେମାନେ ବିଜେଡି ଭିତରେ ଅସନ୍ତୁଷ୍ଟ ହେଇକରି ବିଜେଡି ଭିତରେ ଅସନ୍ତୁଷ୍ଟ ହେଇକରି ରହୁଛନ୍ତି କି ଅନ୍ୟ କୋଉ ଦଳକୁ ଯାଉଛନ୍ତି, ସେଗୁଡ଼ିକୁ ସବୁ ଲକ୍ଷ୍ୟ କରିବାକୁ ପଡ଼ିବ।
ଅସନ୍ତୁଷ୍ଟ ହେଉଛନ୍ତି ନା ନାହିଁ,
ଇଏ ହେଉଛି ବିଜେଡି ସେମିତି
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ବିଜେଡିର ଚିନ୍ତା ବିଜେପି ଏବଂ କଂଗ୍ରେସକୁ ନେଇକି ଯେତିକି ନୁହେଁ, ବିଜେଡିରେ ଥିବା ବିଭୀଷଣଙ୍କୁ ନେଇକି ସେତିକି ଚିନ୍ତିତ?
ନିଶ୍ଚିତ ଭାବରେ, କାହିଁକିନା ଦଳ ଯଦି ଦେଖିବା ଏଇ ଯେଉଁ ତିନିଟି ଦଳ ଭିତରେ ସବୁଠାରୁ ବଡ଼ ଦଳ ହେଉଛି ବିଜେଡି।
ବିଜୁ ଜନତା ଦଳ। ହଁ
ତେଣୁ ସେଠି ନ୍ୟାଚୁରାଲି ଆଶାୟୀଙ୍କ ସଂଖ୍ୟା ଯଥେଷ୍ଟ ଏଇ ଯେଉଁ ଦୁଇଟା ଦଳ ଅପେକ୍ଷା ଏଠି ମଧ୍ୟ ଆଶାୟୀ ଅଛନ୍ତି, କଂଗ୍ରେସରେ ଅଛନ୍ତି, ବିଜେପିରେ ମଧ୍ୟ ଆଶାୟୀ ଅଛନ୍ତି ସବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନେ ମଧ୍ୟ ଟିକେଟ୍ ନ ପାଇଲେ ସେମାନେ ମଧ୍ୟ ଅସନ୍ତୁଷ୍ଟ ହେବେ, କିନ୍ତୁ ତାଠାରୁ ବେଶୀ ସଂଖ୍ୟା ହେଉଛି ସେମାନଙ୍କର ଯେଉଁ ଅସନ୍ତୁଷ୍ଟ ହେବାର ସମ୍ଭାବନା ରହୁଛି ବିଜେଡିରେ, କାରଣ ଏଇଟା ସବୁଠାରୁ ବଡ଼ ଦଳ ଏଇ ତିନି ଦଳ।
କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କର ତ ଦୀର୍ଘଦିନର ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି, ଆପଣ ଓଡ଼ିଶା ରାଜନୀତିକୁ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଅନ୍ୟ ଦଳରୁ ନେତା ଆମଦାନୀ ହେଇକରି ବିଜୁ ଜନତା ଦଳକୁ ଆସୁଛନ୍ତି ବା ପ୍ରଶାସନିକ ଅଧିକାରୀମାନଙ୍କର ସଂଖ୍ୟା ମଧ୍ୟ ବଢୁଛି, ସେଠି ନବୀନ ପଟ୍ଟନାୟକ ଅତି କନଫିଡେଣ୍ଟଲି କହୁଛନ୍ତି ଯେ ନା ନା କିଛି ଅସୁବିଧା ନାହିଁ, we will manage well.
ନାଇଁ ନାଇଁ, ସେ ହଁ, ସେଇ ଯେଉଁ ମ୍ୟାନେଜ ବୋଲି କହୁଛନ୍ତି ଯେ ଏତେ ବର୍ତ୍ତମାନ ଯିଏ ବି ଯେଉଁ ଆସିକି ବର୍ତ୍ତମାନ ଯୋଗ ଦେଉଛନ୍ତି, ସେଇ ବର୍ତ୍ତମାନ ଜିନିଷ ହେଉଛି ସେଇ ଥଇଥାନ ବ୍ୟବସ୍ଥାଟା କ'ଣ, ଯେ ସେମାନଙ୍କୁ ଯେଉଁ ଏତେ ଆଶାୟୀ ଅଛନ୍ତି ସେମାନଙ୍କୁ କିପରି ଭାବରେ ସେମାନେ ଯେତେବେଳେ ଟିକେଟ୍ ନ ପାଇବେ ଯେଉଁମାନେ, ତାଙ୍କୁ କିପରି ଭାବରେ ଥଇଥାନ କରାଯିବ ବା ସନ୍ତୁଷ୍ଟ କରାଯିବ, ସେଇଟା ହେଉଛି ସବୁଠୁ ବଡ଼ କଥା।
କିନ୍ତୁ ଏମିତି ନେତା ତ, କିନ୍ତୁ ଯେଉଁମାନେ ବିଜୁ ଜନତା ଦଳରେ ଯାଇକି ଯୋଗ ଦେଉଛନ୍ତି ସେମାନେ ତ ନିଶ୍ଚିତ ଭାବରେ ବାର୍ଗେନିଂ ବି କରୁଥିବେ ନା?
ତେଣୁ ହଁ, ସେମାନେ ନିଶ୍ଚିତ କିଛି ଆଶାରେ ଯାଉଛନ୍ତି।
ହଁ ହଁ,
କୌଣସି ଲୋକ ନହେଲେ ଗୋଟେ ଦଳ ଛାଡ଼ିକିରି ଆଉ ଗୋଟେ ଦଳକୁ ଯିବାର କିଛି ଆଶା ପ୍ରଲୋଭନ ନିଶ୍ଚିତ ଭାବରେ ସେଥିରେ ରହୁଥିବ।
ଗୋଟେ ଆଶା। ହଁ,
ତେଣୁ ସେଥିରେ ସେଇ ଯେଉଁ ଆଶା କି ପ୍ରଲୋଭନର ଯେଉଁ ତାଙ୍କର ରହୁଛି, ସେଥିରେ ସେ ଯେଉଁ ଯାଉଛନ୍ତି, ତାପରେ ସେମାନେ ସେଠି କିପରି ଭାବରେ ତାଙ୍କୁ କି ପ୍ରକାର ଆଶ୍ୱାସନା ଦିଆହେଉଛି, କିପରି ଭାବରେ ଥଇଥାନ କରାଯିବା ପାଇଁ ତାଙ୍କୁ କୁହାଯାଉଛି, ତେଣୁ ସେଇଟା ହେଉଛି ବେଶୀ, ଆଉ ସେଥିରେ ସେମାନେ କେତେ ସନ୍ତୁଷ୍ଟ ହେଉଛନ୍ତି।
ଓକେ, ରାଇଟ୍। ସୋ
କିନ୍ତୁ ଅପରପକ୍ଷରେ ଦେଖିଲେ ଅନ୍ୟ ଦଳରେ ମଧ୍ୟ ସେଇ ସମାନ ଅବସ୍ଥା, ଟିକେ କମ୍, ଏତେ ଉତ୍କଟ ନ ହେଇପାରେ ହୁଏତ ବିଜେଡି କିମ୍ବା ବିଜେପି କିମ୍ବା କଂଗ୍ରେସରେ ସେତିକି ଉତ୍କଟ ନ ହେଇପାରେ ଯେତିକି ଉତ୍କଟ ବିଜେଡିରେ ହେବ ଏଇ ଯେଉଁ ଜିନିଷଟା। ତେଣୁ ସେମାନେ ମଧ୍ୟ କେମିତି ଆକୁ ହ୍ୟାଣ୍ଡେଲ କରୁଛନ୍ତି ବିଜେପି ଏବଂ କଂଗ୍ରେସରେ। ଆଉ ଦେଖିବେ ଯେତେବେଳେ ଏଇ ଯେଉଁ ଆପଣ ଆଜି ବର୍ତ୍ତମାନ ଯେଉଁ ଦଳ ବଦଳ କଥା ଆଜି ଏଠି କିଛି ସମୟ ପୂର୍ବରୁ ପ୍ରଶ୍ନ କରୁଥିଲେ, ଆଲୋଚନା କରୁଥିଲେ, ଇଏ ଯେତିକି ଆଉ ଯେତେବେଳେ ପ୍ରାର୍ଥୀ ଯେତେବେଳେ ଚୟନ ବା ପ୍ରାର୍ଥୀ ଯେତେବେଳେ ଆନାଉନ୍ସ ପର୍ଯ୍ୟନ୍ତ ଦଳଗୁଡ଼ିକର ଇଏ ପ୍ରକ୍ରିୟା ଜୋରରେ ଚାଲିବ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ।
ଦେଖିବେ ଯେତେବେଳେ ସେଇ ଯେଉଁ ଯେତେବେଳେ ପ୍ରାର୍ଥୀ ଚୟନ ଯେତେବେଳେ ଡିକ୍ଲେୟାର ହେଇଯିବ, ଯେତେବେଳେ ପ୍ରାର୍ଥୀମାନେ ବିଭିନ୍ନ ଦଳର ସେମାନେ ଯେତେବେଳେ ଡିକ୍ଲେୟାର କରିଦେବେ ଯେ ସେଇମାନେ କିଏ କିଏ ପ୍ରାର୍ଥୀ ହେଉଛନ୍ତି, ତାପରେ ଦେଖିବେ ଏଇ ଯେଉଁ ଡିଆଁ ଡିଇଁ ଯେଉଁ ଜିନିଷ, ଦଳ ଡିଆଁ ଜିନିଷଟା ସିଏ ଆହୁରି ଯଥେଷ୍ଟ ବ୍ୟାପକ।
ଇଏ ଦଳ ଡିଆଁକୁ ଭାରତୀୟ ଜନତା ପାର୍ଟି ସବୁବେଳେ ଦାବି କରେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟି ହେଉଛି ଯେ ପାର୍ଟି ୱିଥ୍ ଡିଫରେନ୍ସ, ଅର୍ଥାତ୍ ଅନ୍ୟ ଦଳଙ୍କ ଠାରୁ ଆପଣ ଭିନ୍ନ। ଯଦି ବିଜୁ ଜନତା ଦଳର କଂଗ୍ରେସର କୋଉ ନେତା ଭାରତୀୟ ଜନତା ପାର୍ଟିରେ ଆସିକି ଯୋଗ ଦେବାକୁ ଚାହିଁବେ ଏବଂ ବିଧାୟକ ବା ସାଂସଦ ହିସାବରେ ନିର୍ବାଚନ ଲଢ଼ିବାକୁ ଚାହିଁବେ, ତାହେଲେ ଭାରତୀୟ ଜନତା ପାର୍ଟି ତାକୁ ରେଡ୍ କାର୍ପେଟରେ welcome କରିବ ନା ନାହିଁ ମନା କରିବ ଏବଂ କହିବ ଯେ ନାହିଁ, ଆମ ପାଖରେ ବହୁତ ଢେର ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହୁଁ, ନା ନବୀନ ପଟ୍ଟନାୟକଙ୍କ ଭଳିଆ କହିବେ ଯେ we will also manage well?
ଦେଖନ୍ତୁ, ଏଠି ବିଜୁ ଜନତା ଦଳ ଯିଏ କହୁଛି ଯେ ଲୋକପ୍ରିୟ ଦଳ, ଯଦି ତାଙ୍କ ପାଖରେ ଲୋକପ୍ରିୟତା ଅଛି, ସେ ପୁଣି ଅଲଗା ଦଳରୁ ଲୋକଙ୍କୁ କାହିଁକି ନେଉଛନ୍ତି? ତାଙ୍କ ପାଖରେ ତ ଲୋକ ଅଛନ୍ତି, ତ ଲୋକ ନିଅନ୍ତେ ନାହିଁ। ତେଣୁ ଏଠି କୋଉଠି ନା କୋଉଠି ବିଜୁ ଜନତା ଦଳ ବର୍ତ୍ତମାନ କ୍ରାଇସିସ୍ ଭିତରେ ପଡ଼ିଯାଇଛି, ହାରିବାର ଭୟ ତାଙ୍କୁ ଗ୍ରାସ କରିଛି। ସେଥିପାଇଁ ଯିଏ ଗଲେ ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ୱାଗତ। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ। କିନ୍ତୁ ଏଠି ଟିକଟର କନଫର୍ମେସନ କାହାକୁ କରାଯାଇଛି କି? ଏଠି ଟିକଟର କନଫର୍ମେସନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କମିଟି ବସିକି ନିର୍ଣ୍ଣୟ ନିଏ, ନେତାମାନେ ନିର୍ଣ୍ଣୟ ନିଅନ୍ତି।
ବୋଧହୁଏ ସେଇଥିପାଇଁ ବିଜୁ ଜନତା ଦଳ ଆପଣଙ୍କ ଠାରୁ ଆଗରେ ଟିକେଟର ଆସୁରାନ୍ସ ମିଳୁଛି, ସେଇଥିପାଇଁ ଜିତୁ ମିତ୍ରଙ୍କ ଭଳିଆ ନେତା ଚିନ୍ତା କରୁଛନ୍ତି ନାଇଁ ବିଜେଡି କ୍ୟାମ୍ପ ବେଶୀ ସୁରକ୍ଷିତ ଭାରତୀୟ ଜନତା ପାର୍ଟି ଅପେକ୍ଷା।
ଆଜି ତ ବହୁତ ଲୋକ ଯୋଗ ଦେଉଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ବ୍ରେକ୍ ପୂର୍ବରୁ ଯେଉଁ ପ୍ରସଙ୍ଗ ଆପଣଙ୍କ ଠାରୁ ଆଲୋଚନା କରିବାକୁ ବା ଆଗକୁ ବଢ଼ିବାକୁ ଚାହୁଁଥିଲି, ସେ ପ୍ରସଙ୍ଗ ଉପରେ ଆପଣ ଉତ୍ତର ରଖନ୍ତୁ।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଯେଉଁ ଲୋକ ଦୀର୍ଘ ଦିନ ଧରିକିରି ଗୋଟିଏ ଦଳରେ ରହିକିରି ଆପଣଙ୍କର ଏଠି ଏ ସରକାର ରାଜ୍ୟ ସରକାର ବିଷୟରେ କହୁଥିଲେ, ଆଜି ସେ ଲୋକ ଯେତେବେଳେ ଯାଇକିରି ରାଜ୍ୟ ସରକାରର ଗୁଣଗାନ କରିବ, ସେତେବେଳେ ଲୋକମାନେ ତାର ଉଚିତ ଜବାବ ଦେବେ ତାକୁ, ସେତେବେଳେ ତାର ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ଆସିବ। ସେ ଦୃଷ୍ଟିକୋଣରୁ ଯଦି ଏଠି ନବୀନ ପଟ୍ଟନାୟକଙ୍କର ସରକାର ଲୋକପ୍ରିୟ ସରକାର ଥାନ୍ତା, ସେ ତ ଆଉ କୋଉ ଦଳରୁ ଲୋକ ନିଅନ୍ତେ ନାହିଁ। ଆପଣ ଯଦି ଗତ ନିର୍ବାଚନରେ ଦେଖିବେ, 2014ରେ 38 ଜଣ ଲୋକଙ୍କୁ ବିଭିନ୍ନ ଦଳରୁ ନେଇକରି ସେ ଟିକଟ ଦେଇଥିଲେ। କ'ଣ ପାଇଁ ଦେଇଥିଲେ?
ଏବଂ 117 ଜାଗାରେ 147ରୁ 117 କାହିଁକି ଜିତିଲେ? ପ୍ରତାପ ଦେବଙ୍କ ଭଳି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଲୋକ କ'ଣ ପାଇଁ ହାରି ଯାଇଥିଲେ? ତେଣୁ ଆଜି କୋଉଠି ନା କୋଉଠି ବିଜୁ ଜନତା ଦଳ କ୍ରାଇସିସ୍ ଭିତରେ ଅଛି ଏବଂ ସିଏ ଆଜି ଖୋଜୁଛି ଲୋକ ଯେ ତାଙ୍କ ଭିତରେ କନଫିଡେନ୍ସ ନାହିଁ ଯେ ସିଏ ଆଜି ଜିତି ପାରିବେ ନାହିଁ। ଏ କନଫିଡେନ୍ସରେ ସେ ପହଞ୍ଚିଛନ୍ତି ଯେ ଜିତି ପାରୁନାହାନ୍ତି।
ଜିତୁ ମିତ୍ର କହୁଛନ୍ତି ଯେ ତାଙ୍କର ମଧ୍ୟ କନଫିଡେନ୍ସ ପାଇଲାନି ଖୋର୍ଦ୍ଧାରେ ଭାରତୀୟ ଜନତା ପାର୍ଟି ଜିତିବ ବୋଲି।
ଏଭଳି ଏକ ଅବସ୍ଥା ତାଙ୍କ ପାଖରେ ଆସି ପହଞ୍ଚିଛି।
ଜିତୁ ମିତ୍ର ତ ଏକଥା ବି କହୁଛନ୍ତି।
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି ଯେ ଯୋଉ ଯାହାଙ୍କ ନାଁ ଆପଣ ନେଉଛନ୍ତି, ସେ ଲଢ଼େଇ କ'ଣ ପାଇଁ କରୁଥିଲେ? ସେ ଲଢ଼େଇ କରୁଥିଲେ ରାଜ୍ୟରୁ ନବୀନ ପଟ୍ଟନାୟକଙ୍କର ଶାସନ ଅନ୍ତ କରିବା ପାଇଁ। ଯିଏ ଶାସନ ଅନ୍ତ କରିବା ପାଇଁ ଚେଷ୍ଟା କରୁଥିଲା, ସିଏ ବର୍ତ୍ତମାନ ସେଇ ଶାସନର ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଯାଇକରି ପହଞ୍ଚିବ, ଲୋକମାନେ ତାର ଉଚିତ ଜବାବ ଦେବେ ଯେ ଗୋଟିଏ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ କେବଳ ଲଢ଼େଇ କରୁଥିଲା, ସେ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁନଥିଲା।
ନା, କିନ୍ତୁ ଆପଣ ତ କହୁଥିଲେ ନା ଯେ ଆମ ଦଳରେ କେବଳ ଏଣ୍ଟ୍ରି ଅଛି, ଏକ୍ଜିଟ୍ ନାହିଁ। ତ ଅନ୍ୟ ମନସ୍କ କାହିଁକି ହଉଛନ୍ତି, ଅନ୍ୟ ଦଳ ମନସ୍କ କାହିଁକି ହଉଛନ୍ତି ନେତା? ଏ କଥାକୁ ମଧ୍ୟ ଭାଜପାକୁ ଖୋଜିବାକୁ ପଡ଼ିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ଭବାନୀ ବାବୁ ଗୋଟିଏ କଥା କହିଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏଥିରେ ପ୍ରତ୍ୟେକ ନେତାଙ୍କର ଗୋଟିଏ ବୁଥ। ଆପଣ ଯୋଉ ଜିତୁ ମିତ୍ର ଯାଇଛନ୍ତି, ତାଙ୍କୁ ବି ଗୋଟିଏ ବୁଥର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଦେଇଥିଲା। ପ୍ରତ୍ୟେକ ବୁଥରେ ଜଣେ ଜଣେ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି। ତେଣୁ ଏଠି ଜଣେ କିଏ ଚାଲିଗଲେ ଯେ ଭାରତୀୟ ଜନତା ପାର୍ଟିର ଭୋଟ ଉପରେ ପ୍ରଭାବ ପଡ଼ିବ, ମୁଁ ଭାବୁଛି ସେଭଳି କୌଣସି କଥା ଓଡ଼ିଶାରେ ହବାର ନାହିଁ। ଓଡ଼ିଶାବାସୀ ମନ ବଳେଇ ସାରିଛନ୍ତି।
ଆପଣ ଏନସିଓର କରିପାରିବେ କି?
ବିଜୁ ଜନତା ଦଳ ସରକାରକୁ ପ୍ରତ୍ୟାଖ୍ୟାନ କରିବେ।
ହୁଏତ ଆପଣ ମନା କରିପାରନ୍ତିନି ଯେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆପଣ ଏନସିଓର କରିପାରିବେ କି ଯେ ନା ଭବାନୀ ବାବୁ, ଏଇଥିରେ ହିଁ ସୀମିତ, ଜିତୁ ମିତ୍ରଙ୍କ ପାଖରେ ହିଁ ସୀମିତ, ଆଉ ଆଗକୁ ଏ ଟ୍ରେଣ୍ଡ ବଢ଼ିବ ନାହିଁ, ଏଣିକି ଖାଲି ଏଣ୍ଟ୍ରି ଆଉ ଏକ୍ଜିଟ୍ ନାହିଁ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ କୌଣସି ବ୍ୟକ୍ତି କୌଣସି ଦଳରେ ଯୋଗ ଦେବା, ଦେଖନ୍ତୁ, କୌଣସି ବ୍ୟକ୍ତି କୌଣସି ଦଳରେ ଯୋଗ ଦେବା ବା ନ ଦେବା, ସେ ହେଉଛି ତାର ବ୍ୟକ୍ତିଗତ କଥା।
ନା, ସିଧା କହିପାରିବେ ନା ନାହିଁ?
ମୁଁ ଆପଣଙ୍କୁ ଆଜ ଏ ପାର୍ଟି କହିବି, ପାର୍ଟି ଯେଉଁଭଳି ଭାବରେ ଓଡ଼ିଶାରେ ନିଜକୁ ବୁଥ ସ୍ତରରେ ବଳିଷ୍ଠ ଭାବରେ କରିକିରି ରଖିଛି, ପାର୍ଟିର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଁ ଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି। ଏବଂ ଭାରତୀୟ ଜନତା ପାର୍ଟିକୁ ଯଦି ଆହୁରି ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଆସିକିରି ପହଞ୍ଚିବେ, ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିବାରେ କୌଣସି ଆପତ୍ତି ନାହିଁ।
ଓକେ, ଶ୍ରୀଯୁକ୍ତ ମୁକିମଙ୍କର ମତ କ'ଣ?
ଯେତେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଆସିବେ, ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିବ, ଏଥିରେ କୌଣସି ସମସ୍ୟା ନାହିଁ।
ଶ୍ରୀଯୁକ୍ତ ମୁକିମ କଂଗ୍ରେସର ବରିଷ୍ଠ ନେତା ଏବଂ କଟକ ବାରବାଟୀ ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ମହମ୍ମଦ ମୁକିମ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ମୁଁ ଜାଣିପାରୁଛି ଯେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣଙ୍କର ବିଳମ୍ବ ହେଲା, କିନ୍ତୁ 19 ନିର୍ବାଚନରେ ଆପଣ ଟିକେଟ୍ ପାଉଛନ୍ତି ଏକଥା କନଫର୍ମ? ସ୍କ୍ରିନିଂ କମିଟିର ବୈଠକ ମଧ୍ୟ ଆଜି ବସୁଛି।
ଦେଖନ୍ତୁ, ଦଳ ନିଷ୍ପତ୍ତି ନେବ, ଦଳ ନିଷ୍ପତ୍ତି ନେଲା ପରେ ଜଣାଇବ। ଦଳ ଆମକୁ କହିଛି କାମ କରିବା ପାଇଁ। ଯେହେତୁ ମୁଁ ଜିଲ୍ଲାର ସଭାପତି ଅଛି, ମୋର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ବୁଥ ଲେବୁଲରେ କାମ କରିବା, ତା ଆମେ କରୁଛେ। ଏବଂ କଂଗ୍ରେସ ଦଳ, ମୁଁ ଜାଣିନି ଆଲୋଚନା କ'ଣ ହେଇଛି, ଯାହା ଯେତିକି ଶୁଣୁଥିଲି ମୁଁ ଗୋଲକ ବାବୁଙ୍କଠୁ, ଆମେ ଯେଉଁମାନେ ଦଳର ଦଳପତି ଅଛନ୍ତି,
ଆଜ୍ଞା,
ବର୍ତ୍ତମାନ ତାଙ୍କୁ ବୁଝିବା ଦରକାର ଯେ ରାଜନୀତି ଏକ ବ୍ୟବସାୟ ନୁହଁ। ଯେଉଁମାନେ ରାଜନୀତି କରି ଆସୁଛନ୍ତି, ସେମାନେ ସେବା ମନୋବୃତ୍ତି ନେଇ ଆସୁଛନ୍ତି।
ଆଜ୍ଞା,
ଏବଂ ଏଠି କେବଳ ପଦପଦବୀ ରହିବା କିମ୍ବା MLA MP ହେବା ହିଁ ଆମର ସବୁ ମାପକାଠି, ତା ମଧ୍ୟ ଧରିବା ଉଚିତ ନୁହଁ। ତେଣୁ ଆପଣ କେବଳ ପ୍ରଲୋଭିତ କରି ଦଳ ବଦଳ କରିବା ଏବଂ ଭଲ ଯଦି ଗୋଟେ ଲୋକ କେଉଁଠି ପୋଟେନ୍ସିଆଲ ଅଛି ତାକୁ ନେଇକି କ୍ୟାଣ୍ଡିଡେଟ୍ କରିଦେବା, ଜିତିଯିବା, ଇଏ ଏଥିରେ ଗୋଟେ ଆଇଡ଼ିଓଲୋଜି କିମ୍ବା ଗୋଟେ ଚରିତାର୍ଥ ହୁଏ ନାହିଁ, ସବୁ ସଫଳତା ହୁଏ ନାହିଁ। ତେଣୁ ଆମେ ଏହା ଉପରେ ମଧ୍ୟ ଗୁରୁତ୍ୱର ଚିନ୍ତା କରିବାର ସମୟ ଆସିଛି। ଏହାକୁ ଯଦି ଦଳର ମୁଖିଆମାନେ ରୋକ ନ ଲଗେଇବେ, ଏ ଆୟାରାମ ଗାୟାରାମ ରାଜନୀତି ବହୁତ ବଢ଼ିବାକୁ ଲାଗିଲାଣି।
କିନ୍ତୁ ଆପଣଙ୍କ ଦଳରେ ସବୁଠାରୁ ଅଧିକ ଆୟାରାମ ଓ ଗେୟାରାମ ରାଜନୀତି, ବେଶୀ ଗେୟାରାମ ରାଜନୀତି ଆପଣଙ୍କର।
ଇଏ ଗୋଟେ ଶୁଭ ସଂକେତ ନୁହଁ ରାଜନୀତି ପାଇଁ, ସ୍ଥିରତା ରହୁନାହିଁ।
ଆପଣଙ୍କ ଦଳରୁ ବର୍ତ୍ତମାନ ଆଉଟଗୋଇଂ ବେଶୀ, ଇନକମିଂ ବହୁତ କମିଗଲାଣି।
ନାଇଁ, ସେଇଥିପାଇଁ ମୁଁ କହିଲି କି ଏପରି ରାଜନୀତି ଶୁଭଙ୍କର ନୁହେଁ ଆଗାମୀ ଦିନରେ। ଯେପରି ଭାବରେ ଯେ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି ଏବଂ ଯେତେ ଶିକ୍ଷିତରୁ ଶିକ୍ଷିତ ଲୋକମାନେ ଯାଇ ଭୋଟ ଦେବେ, ସେତେ ସଂଖ୍ୟାରେ ଭଲ ପ୍ରାର୍ଥୀ ନିର୍ବାଚିତ ହୋଇପାରିବେ। ସେହିପରି ଗୋଟେ ଦଳ ପ୍ରତି ଆଇଡ଼ିଓଲୋଜି ନେଇ କାମ କରିବା ଏବଂ ବାରମ୍ବାର ଦଳ ବଦଳ କରିବା କେବଳ MP MLA ହେବା ଲାଳସାରେ, ତା ମଧ୍ୟ ଗୋଟେ ଭଲ ଶୁଭ ସୂଚନା ନୁହେଁ, ଲୋକଙ୍କ ପାଖରେ ଭଲ ବାର୍ତ୍ତା ଯାଉନାହିଁ।
ଓକେ,
ତେଣୁ ଆମେ ଟିକେ ସ୍ୱଚ୍ଛତା ଅବଲମ୍ବନ କରିବା, ଟିକେ ୟା ଉପରେ ସମସ୍ତେ ନଜର ପକାଇବାର ଆବଶ୍ୟକତା ଅଛି ଆଜିକା ଦିନରେ।
କିନ୍ତୁ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ କାହିଁକି ବିଜୁ ଜନତା ଦଳ ପାଲଟୁଛି, ଏକଥା ମଧ୍ୟ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିପାରେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ମୁଁ ଫେରୁଛି ଯେ ସେଣ୍ଟର ଅଫ୍ ଆଟ୍ରାକ୍ସନ ବର୍ତ୍ତମାନ ବିଜୁ ଜନତା ଦଳ କାହିଁକି, ଏବଂ ବିଜୁ ଜନତା ଦଳ କହୁଛି ଯେ ଯେଉଁ ନେତା ଆସିବେ ଆମେ ତାଙ୍କୁ ଭଲ ଭାବରେ ମ୍ୟାନେଜ କରିଦେବୁ, ଥଇଥାନ କରିଦେବୁ।
ଦେଖନ୍ତୁ ଭବାନୀ ବାବୁ, ନୋ, not at ଅଲ୍। କେହି ଶୁଣନ୍ତୁ ଭବାନୀ ବାବୁ, ଯୋଉ ନେତା ଫିଲ୍ଡ ଉପରେ କାମ କରୁନାହାନ୍ତି, ଯାଙ୍କର ଭୂମିରେ ଗୋଡ଼ ମଜବୁତ ନାହିଁ, ସେଇମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଇଛନ୍ତି।
ହଁ,
ଆପଣ ଦେଖିବେ ଯେଉଁମାନେ ସହଜ ଭାବରେ ରାଜନୀତି କରିବାକୁ ଚାହୁଁଛନ୍ତି ସେମାନେ ଯାଉଛନ୍ତି।
ନବ ଦାସ, ଯୋଗେଶ ସିଂ ତ ବିଧାୟକ ଥିଲେ ନା ଶ୍ରୀଯୁକ୍ତ ମହମ୍ମଦ ମୁକିମ?
ଶୁଣନ୍ତୁ, ଯୋଗେଶ ସିଂ ବିଧାୟକ ଥିଲେ, ଅନୁପ ସାଏ ମଧ୍ୟ ଆମର ବିଧାୟକ ଥିଲେ, ଯାଇଥିଲେ ବିଜୁ ଜନତା ଦଳକୁ, ସଫଳତା ହାସଲ କରିପାରିଥିଲେ କି?
ହଁ
ସଫଳତା ହାସଲ କରିପାରିନଥିଲେ।
ହଁ,
ତେଣୁ ଯେଉଁମାନେ ଏପରି ରାଜନୀତି କରୁଛନ୍ତି ଲୋକମାନେ ତାଙ୍କୁ ଦେଖୁଛନ୍ତି ଏବଂ ତାର ବିଫଳତା ନିର୍ବାଚନ ପରେ ଆମେ ଆଲୋଚନା କରିବା କେତେ ଦୂର ସେମାନେ ସଫଳ ହେଲେ କି ବିଫଳ ହେଲେ।
ଓକେ।
ଏବଂ ବିଜୁ ଜନତା ଦଳ ଯଦି 20 ବର୍ଷ ଶାସନରେ ଅଛନ୍ତି, ତାଙ୍କର ଆବଶ୍ୟକତା କ'ଣ ଅଛି ଯେ ନିଜ ଲୋକ ସୃଷ୍ଟି କରିପାରୁନାହାନ୍ତି, ପର ଦଳ ଲୋକ ଆଣି ନିର୍ବାଚନରେ ଠିଆ କରୁଛନ୍ତି?
ଯେ ଆପଣମାନଙ୍କର ଆବଶ୍ୟକତା କାହିଁକି ପଡୁଛି? ଯଦି ଆପଣମାନଙ୍କ ଉପରେ ଭରସା ପାଆନ୍ତା, ବିଶ୍ୱାସ ପାଆନ୍ତା, ଆସ୍ଥାର ଏକ ସଙ୍କଟ ସୃଷ୍ଟି ହୁଅନ୍ତା ନାହିଁ, ତାହେଲେ ବିଜୁ ଜନତା ଦଳକୁ କାହିଁକି ଯାଆନ୍ତେ?
ଏଇଥିପାଇଁ ହେଉଛି ଯେହେତୁ ଅଫିସର ରାଜ ଚାଲିଛି,
ଆପଣ ଛାଡୁଛନ୍ତି କାହିଁକି?
ଅଫିସର ରାଜ ଚାଲିଛି, ବିଜୁ ଜନତା ଦଳରେ ଅଫିସର ରାଜ ଚାଲିଛି, ସେଠି ସଂଗଠକ ସୃଷ୍ଟି ହେଇପାରୁନାହାନ୍ତି, ସେଠି ସ୍କିମ୍ ମାଧ୍ୟମରେ ଭୋଟରକୁ ଆକୃଷ୍ଟ କରାଯାଉଛି।
ହଁ ହଁ
ଏକ କ୍ଷଣିକ ମୁଁ ଆଜି ଆପଣଙ୍କୁ ପ୍ରେଡିକ୍ସନ ଦଉଛି କି ଇଏ ଦଳ ବହୁତ ଶୀଘ୍ର ଭାଙ୍ଗିବାକୁ ଯାଉଛି।
ହୁଁ ହୁଁ ହୁଁ
ଇଏ ଦଳରେ ନର୍ଥ ପୋଲ ସାଉଥ ପୋଲ ଭିତରେ କନେକ୍ସନ ନାହିଁ।
ହୁଁ
ଇଏ ଦଳରେ ଜଣେ ଦଳପତି ଅଛନ୍ତି ଯେଉଁମାନେ ସମସ୍ତେ ତାଙ୍କ ସହିତ ବନ୍ଦୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଦଳର କୌଣସି ପ୍ରକାର ସ୍ଥିତି ନାହିଁ ବର୍ତ୍ତମାନ, କାହାର କାହା ସାଙ୍ଗରେ କଥାବାର୍ତ୍ତା କରିବା ଟର୍ନ ମଧ୍ୟ ନାହିଁ ଦଳର ସଂଗଠନ ଭିତରେ।
ଆପଣଙ୍କ ଦଳରେ ସବୁ ଥାଇକିରି ଆପଣ ନିର୍ବାଚନ ଜିତି ପାରୁନାହାନ୍ତି।
ତେଣୁ କେତେବେଳେ ଇଏ
ତାଙ୍କ ଦଳରେ ଗଣତନ୍ତ୍ର ନାହିଁ, କିଛି ବି ନାହିଁ, କିନ୍ତୁ ସେମାନେ ନିର୍ବାଚନ 19 ବର୍ଷ ଧରି ଜିତୁଛନ୍ତି। ଶ୍ରୀଯୁକ୍ତ ମୁକିମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ବର୍ତ୍ତମାନ ସବୁଠୁ ବଡ଼ ଯଦି ଆହ୍ୱାନ ବା ଚ୍ୟାଲେଞ୍ଜେସର ସମ୍ମୁଖୀନ କିଏ ହେବ, ତାହେଲେ ବୋଧହୁଏ ବିଜୁ ଜନତା ଦଳ, କାରଣ ସମସ୍ତଙ୍କର ନଜର ବର୍ତ୍ତମାନ ବିଜୁ ଜନତା ଦଳ ଉପରେ।
ଆଗାମୀ ନିର୍ବାଚନରେ ତାର ପ୍ରତିଫଳନ ଦେଖିବେ ଯେ ଲୋକ ଯେତେବେଳେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। ଇଏ
ଆମେ ସମସ୍ତେ ବିଜେଡିରେ ଜଏନ୍ କରିବୁ।
ନିଶ୍ଚିତ ଆପଣ ଯେଉଁ କଥା କହିଲେ, କେତେ ଗୁଡ଼ିଏ ଫ୍ୟାକ୍ଟର ଆସୁଛି ଯେ ଗୋଟେ ହେଉଛି ତ ଆଣ୍ଟି ଇନକମ୍ବେନ୍ସି, ଯେ ଗୋଟେ ଦଳ ରହିଲାଣି 19 ବର୍ଷ ଶାସନରେ, ତେଣୁ ନିଶ୍ଚିତ ଭାବରେ ସେଇ ଯେଉଁ ସରକାର ସମୟରେ କିଏ ଅନୁଗୃହୀତ ହେଇଛନ୍ତି, କିଏ ଅନୁଗୃହୀତ ହେଇନାହାନ୍ତି, କାହାର କିଛି ରହିଯାଇଛି ଆକ୍ରୋଶ, ସେସବୁ ଜିନିଷ ମଧ୍ୟ ପ୍ରତିଫଳିତ ହେବାର ସମ୍ଭାବନା ରହୁଛି। ଆଉ ଗୋଟେ ହେଉଛି ଫ୍ୟାଟିଗ୍, ଭୋଟର୍ସ ଫ୍ୟାଟିଗ୍ ଗୋଟେ ହୁଏ ଯେ ସବୁ ଜିନିଷରେ ସେମାନେ ସବୁ ସୁବିଧା ପାଇଲେ ବି, ସବୁ ପ୍ରକାରର ଅନୁଗୃହୀତ ହେଲେ ବି ସେମାନେ ଲୋକ ଭାବନ୍ତି ହଁ ଆମେ ଗୋଟେ ଦଳକୁ ଆମେ ଏତେ ବର୍ଷ ଜିତେଇଲୁଣି, ଆଉ ଗୋଟେ ଟିକେ ଟ୍ରାଏ କରିବା, ଅନ୍ୟ କାହାକୁ ଟ୍ରାଏ କରିବା।
ଲୋକ ସଚେତନ ହେଲେଣି, ଚେଞ୍ଜ କରିବା। ହଁ,
ତେଣୁ ସେ ଗୋଟିଏ ଥାଏ ଗୋଟେ ଭୋଟର୍ସ ଫ୍ୟାଟିଗ୍।
ଅର୍ଥାତ୍ ଆପଣଙ୍କୁ ଲାଗୁଛି କି ଯେ 19 ନିର୍ବାଚନ ଆଉ ଏକପାଖିଆ ହେବନି,
ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ହେଉଛି ଯେ ବହୁ ଆଶାୟୀ। ତେଣୁ ସେଇ ଏତେ ଆଶାୟୀ ଯେତେବେଳେ ସମସ୍ତେ ତ 147ଟା ସିଟ୍ ହେଉଛି ଆସେମ୍ବଲିରେ ଦେବେ, 21ଟା ସିଟ୍ ଦେବେ ପାର୍ଲାମେଣ୍ଟ ପାଇଁ, କିନ୍ତୁ ତା ଅପେକ୍ଷା ଯଥେଷ୍ଟ ଅଧିକ ସଂଖ୍ୟକ ଦିଗ୍ଗଜ ନେତା ଅଛନ୍ତି ବିଜେଡ଼ିରେ ଯେଉଁମାନେ କି ଆଶାୟୀ ଅଛନ୍ତି।
ଥଇଥାନ ବହୁତ କରିହେବ ନାହିଁ? ରାଇଟ୍। ଏଥର ଚର୍ଚ୍ଚା ବି ଏହା ହେଉଛି ଯେ 40ରୁ 50 ଟିକେଟ୍ କଟି ବି ପାରେ।
ତେଣୁ ଏଇସବୁ ଫ୍ୟାକ୍ଟର ଗୁଡ଼ାକ, ଏଇସବୁ ଗୁଡ଼ାକ ବେଶୀ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ ବିଜେଡ଼ି ପାଇଁ, ଯେ ଏଇ ଯେଉଁ ସେଇ ଯେଉଁମାନେ ଯେଉଁ ଆଶାୟୀ ଯେଉଁମାନେ ପାଇଲେନି ଟିକେଟ୍, ସେମାନଙ୍କୁ କିପରି ଭାବରେ ଆଶ୍ୱାସନା ଦେଇକି ତାଙ୍କୁ କିପରି ସନ୍ତୁଷ୍ଟ ରଖିବା ଦଳ ଭିତରେ ଏବଂ ସେମାନେ ଯେମିତି ଦଳ ବିରୋଧୀ କାର୍ଯ୍ୟ ନ କରନ୍ତି, ତେଣୁ ଏଇସବୁ ଜିନିଷ ଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ଓକେ
ଏବଂ ଆଣ୍ଟି ଇନକମ୍ବେନ୍ସି ତ ଯେଉଁଟା ଅଛି ସେଇଟା ତ ନିଶ୍ଚିତ ଭାବରେ ତାର ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି।
ଓକେ, ଆପଣଙ୍କୁ ଲାଗୁଛି କି ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟ 7 ଜଣ ସାଂସଦକୁ, ମାନେ ମହିଳା ସାଂସଦକୁ ସୁଯୋଗ ଦେଇପାରେ? ସେମାନଙ୍କ ଷ୍ଟ୍ରାଟେଜି କ'ଣ ହେଇପାରେ?
ଦେଖନ୍ତୁ, ଇଏ ତ ବର୍ତ୍ତମାନ ଗୋଟେ ମହିଳା କାର୍ଡ ଖେଳିବା ପାଇଁ ବିଜେଡ଼ି ତରଫରୁ 7ଟି ଅତି କମ୍ରେ, ସେ ତ 33% ଯୋଉଟା ପାର୍ଲାମେଣ୍ଟ ପାଇଁ କହିଛନ୍ତି।
ମୋ ପାଖରେ ସମୟ ନାହିଁ। ଗୋଲକ ମହାପାତ୍ର ଏବଂ ମୁକିମ, ଶ୍ରୀଯୁକ୍ତ ମୁକିମ,
ତେଣୁ ହୁଏତ ୟାକୁ ଗୋଟେ କଂଗ୍ରେସ ଏବଂ ବିଜେପି ମଧ୍ୟ ସେଇଭଳି ଅନୁରୂପ।
ଓକେ, ଶ୍ରୀଯୁକ୍ତ ମୁକିମ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଅତି ସଂକ୍ଷେପରେ ହଁ ନାହିଁରେ ଉତ୍ତର ରଖନ୍ତୁ ଯେ 7 ଜଣ ସାଂସଦ ମହିଳା ପ୍ରାର୍ଥୀଙ୍କୁ ଆମେ ଦେଖିପାରୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏଥର ନିର୍ବାଚନରେ? ହଁ ନାହିଁରେ ଉତ୍ତର, ସମୟ ନାହିଁ ମୋ ପାଖରେ।
ଦେଖ ନାଇଁ, ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ବୋର୍ଡ ତା ଉପରେ ନିର୍ଣ୍ଣୟ ନେବ। ଭାରତୀୟ ଜନତା ପାର୍ଟି 33% ମହିଳା ସଂରକ୍ଷଣରେ ବିଶ୍ୱାସ କରେ, କିନ୍ତୁ ନବୀନ ବାବୁଙ୍କ ଦଳ ଉଦାହରଣ ଦେଇପାରିବ କି ଯେ ଆସେମ୍ବଲିରେ ସେତିକି ଜଣ ମହିଳାଙ୍କୁ ସେ ପ୍ରାର୍ଥୀ କରିବେ?
ଓକେ, ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ, ଗୋଲକ ମହାପାତ୍ର କହିପାରିବେ ନାହିଁ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ଆପଣ ଏ ଉତ୍ତର ଅତି ସହଜରେ ଦେଇପାରିବେ।
ତାର ଉତ୍ତର ସେ ଦେଇପାରିବେ?
33% ମହିଳାଙ୍କୁ ରାଜନୀତିରେ ଆଣିବା, 50% ମହିଳାଙ୍କର ପଞ୍ଚାୟତରେ ରିଜର୍ଭେସନ କରିବା, ଇଏ କଂଗ୍ରେସର ଏଜେଣ୍ଡା ଅଛି ଏବଂ କଂଗ୍ରେସ କରିଛି ସେଥିରେ।
ଆଚ୍ଛା,
ଇଏ ଖାଲି ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକ ତାକୁ କହୁଛନ୍ତି, ଯଦି ସତ୍ସାହସ ଅଛି 147ଟା MLA ସିଟ୍ରେ 33% ରିଜର୍ଭେସନ କରି ଦିଅନ୍ତୁ।
ଆପଣ କ'ଣ କରିବେ? 7 ଜଣ ମହିଳା ପ୍ରାର୍ଥୀଙ୍କୁ ଦେବେ କି ସାଂସଦ ହିସାବରେ, ପ୍ରାର୍ଥୀ ହିସାବରେ? ହଁ ନାହିଁ ନା ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, AICC ନିଷ୍ପତ୍ତି ନେବ?
147ରୁ 33% ମହିଳାଙ୍କୁ ଆଗେ ବିଜୁ ଜନତା ଦଳ ଦେବ କି ପଚାରନ୍ତୁ।
ଆପଣ କ'ଣ କରିବେ କୁହନ୍ତୁ ନା, ବିଜୁ ଜନତା ଦଳ କଥା କାହିଁକି ଚିନ୍ତା କରୁଛନ୍ତି? ହଁ ନାହିଁ ରେ ଉତ୍ତର, ୟେସ୍ ଅର୍ ନୋ?
ବିଜୁ ଜନତା ଦଳକୁ ନେଇ ଆମେ ଆଲୋଚନା କରୁଛୁ।
ବିଜୁ ଜନତା ଦଳ ନିଷ୍ପତ୍ତି ଆମ ପାଖରେ ଦଳ ପ୍ରତିନିଧିତ୍ୱ ନାହିଁ।
ଆଲୋଚନା ବିଜୁ ଜନତା ଦଳକୁ ନେଇକି।
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।